ହର ହର ମହାଦେବ, ହର ହର ମହାଦେବ। ମୋ ହାତରେ କେତେ ଜାଗାରେ କଣ୍ଟା ପଶିଲାଣି ଦେଖନ୍ତୁ, ଯେମିତି ଏଠି ଦେଖନ୍ତୁ, ଏଠି କଣ୍ଟା ପଶିଲା ମାନେ ହାତ ସାରିଟା, ଆଉ ଏଇଠି ଗୋଟେ ଲାଗିଲା, ଆସିଲା ପୁରା ରାଜି ହେଇଗଲା ମୋର। ଆଉ ଗଛ ଉପରେ ଦେଖନ୍ତୁ କେମିତି ଦେଖାଯାଉଛି ଗଛ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ବହୁତ ଡେରି ହେଇଗଲାଣି, ମାନେ ଭିଡ଼ିଓ ବନେଇବାରୁ ବହୁତ ଡେରି ହେଇଗଲାଣି, ମାନେ ପାଖାପାଖି 12ଟା ପାଖାପାଖି ହେଇଗଲାଣି। ତ ମୁଁ ଘରେ ବସିଥିଲି, ତ ଘରେ ବସିକି ସେମିତି କିଛି କାମ ନଥିଲା, ଉଠିଲା ବେଳେ ହିଁ ଲେଟ୍ ହେଲାଣି। ତ ମୋତେ 2 ଜଣ ନା 3 ଜଣ ଭାଇ ଫୋନ୍ କରିଥିଲେ, ସେ ଗୌଡ଼ଗୋଠରୁ ଆସୁଛନ୍ତି ବୋଧେ। ସେ ମୋତେ କହିଲେ କି ସେ କାଲି ବି ଫୋନ୍ କରିଥିଲେ କି ଦେବ ଭାଇ ତୁମ ସହିତ ଦେଖା କରିବା ବୋଲି। ତ ମୁଁ କହିଲି ହଁ ଠିକ୍ ଅଛି, ମୁଁ ତ ଗାଁରେ ଅଛି, କାହିଁକିନା ମୁଁ ମେରିକୋଟ ଯାଇଥିଲି, ତ ସେମାନେ ମୋ ଭିଡ଼ିଓସ୍ ଦେଖୁଥିଲେ। ତ ସେ ମୋତେ କହିଲେ କି ଦେବ ଭାଇ ତୁମ ସହିତ ଦେଖା କରିବା। ମୁଁ କହିଲି ଠିକ୍ ଅଛି। ସେ ମୋତେ ଫୋନ୍ କରିଥିଲେ, କହିଲେ କିଛି ସମୟ ଭିତରେ ଆସି ପହଞ୍ଚୁଛୁ ତୁମ ଗାଁରେ। ତ ମୁଁ ତାଙ୍କୁ ମୋର ଲୋକେସନ୍ ଦେଇଥିଲି ଆଉ କଣ୍ଟାକ୍ଟ ନମ୍ବର ବି ଦେଇଥିଲି। ତ ସେ କିଛି ସମୟ ଭିତରେ ଆସିଯିବେ। ଆଉ ସେ ଭାଇମାନଙ୍କୁ ମୁଁ ତ ଚିହ୍ନିନି, କିନ୍ତୁ ସେମାନେ ଭିଡ଼ିଓ ଦେଖିକିରି ଗୋକୁଳ ମାନେ ଗୌଡ଼ଗୋଠ ମାନେ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ଅଛି, ତ 20 କିଲୋମିଟର ଡିଷ୍ଟାନ୍ସରୁ ସେ ଦେଖା କରିବା ପାଇଁ ମୋ ପାଇଁ ଆସୁଛନ୍ତି ଏତେ ଦୂର। ତ ଭାଇ ଆମକୁ ତ ଗୋଟେ ଖୁସି ଲାଗୁଛି, ଯାହା ହଉ କି ଦେବ ଭାଇର ବି ଛୋଟିଆ ଛୋଟିଆ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଗାଁ ଗହଳି ପାଖରେ। ତ ମୁଁ ଏଠି ଅପେକ୍ଷା କରିବି, ସେମାନେ ଆସିଲେ ଭାଇମାନଙ୍କ ସହିତ ଦେଖା କରିବା। ମୁଁ ଘରେ ଥିଲି ଆଉ ଭାଇମାନେ ମୋତେ ଫୋନ୍ କରିଥିଲେ। ଭାଇ ଆପଣଙ୍କର ଘରଟା କେଉଁଠି?
ଗୌଡ଼ଗୋଠ।
ହେଁ?
ଗୌଡ଼ଗୋଠ।
ଭିଡ଼ିଓ କେମିତି ଲାଗେ?
ଗୋଟେ ବହୁତ ଭଲ ଲାଗେ।
ଆପଣ ମୋତେ ଜାଣିପାରିଲେ କେମିତି କହିଲେ?
ଆପଣଙ୍କୁ ଦେଖିଲି ଭିଡ଼ିଓ ଯେମିତି ଦେଖିଲି ଆସିଲି ଆପଣଙ୍କ ପାଖକୁ।
ଭାଇ ଗୌଡ଼ଗୋଠରୁ ଆସିଛନ୍ତି। ଏଇଠି ଗୌଡ଼ଗୋଠ ପାଖାପାଖି 10-20 କିଲୋମିଟର ହେବ ନା?
10-20 କିଲୋମିଟର।
ସବୁ ଜାଗା ଗୋଟେ ଗାଁର ଭାଇ ଆପଣଙ୍କର? ଭାଇ
ତାଙ୍କର ଖାରିଗୁଡ଼ା, ଏ ଖାରିଗୁଡ଼ା।
ଆଚ୍ଛା, ତମର ଖାରିଗୁଡ଼ା। ଭାଇ ଭିଡ଼ିଓ କେମିତି ଲାଗେ ଭାଇ?
ଭଲ ଲାଗେ।
ଯାହା ହଉ ଭାଇମାନେ ଏତେ ଦୂରରୁ ଆସିଥିଲେ ଦେଖା କରିବା ପାଇଁ, ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଗାଁରେ ଥିଲି, ଭାଇ ନମ୍ବର ବି ପାଇଥିଲେ, ଆମର ସୁନୀଲ ଦେଇଥିଲେ ବୋଧେ।
ସୁନୀଲ, ହଁ, ମତେ ଦେଇଥିଲେ।
ହଁ, ତ ଆମେ ଯାଇଥିଲୁ ମେରିଗୋଟ, ସେ ଗଣେଶ ଭାଇଙ୍କ ଚିହ୍ନା ଦଳ ଆପଣ ନା?
ନାଇଁ, ମୁଁ
ହଁ, ମାନେ ଆପଣ ଦେଖିଥିବେ ମୋର ଯେଉଁ ମେରିଗୋଟ ବ୍ଲଗ୍ସରେ ଗଣେଶ ଭାଇ ବୋଲି ଆମର ଜଣେ ଯାଇଥିଲେ, ସେ ଭାଇଙ୍କର ଚିହ୍ନା ଥିଲେ ଏ ଭାଇ ମାନେ। ତାପରେ ସେ ଭାଇ ସୁନୀଲ ଭାଇଙ୍କୁ କଣ୍ଟାକ୍ଟ କରିଥିଲେ। ତା ସହିତ ମୁଁ ଯେହେତୁ ଗାଁରେ ଥିଲେ, ଭାଇମାନେ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆସିଯାଆନ୍ତୁ। ତ ଭାଇ କେମିତି ଲାଗିଲା ମୋ ସହିତ ମିଶିକି? ଆଉ
ଭଲ ଲାଗିଲା, ବହୁତ ମାନେ ଶିଖିବାକୁ ମିଳିଲା ଆମକୁ।
ଭାଇମାନେ ବି ତମେ ୟୁଟ୍ୟୁବ୍ କରୁଛ ନା?
ହଁ ଭାଇ।
ଭାଇମାନେ ବି ଗୋଟେ ଏକ୍ସପେରିମେଣ୍ଟ ଭିଡ଼ିଓ କରୁଛନ୍ତି, ମୋତେ ଟିକେ କ୍ଲିପ୍ଟା ପଠାଇଦେବ, ମୁଁ ମୋ ଭିଡ଼ିଓରେ ବି ପକାଇଦେବି। ତ ଭାଇଙ୍କର ବହୁତ ସାରା ଚ୍ୟାନେଲରେ ମାନେ ଭାଇ ୟୁଟ୍ୟୁବ୍ କରୁଛନ୍ତି ସତ, କିନ୍ତୁ ୟୁଟ୍ୟୁବ୍ ବିଷୟରେ ଏତେ ନଲେଜ ନଥିଲା। ଯେମିତିକି ସେ ମାନେ କପିରାଇଟ୍ ମ୍ୟୁଜିକ୍ ପକାଉଛନ୍ତି, କପିରାଇଟ୍ ଷ୍ଟ୍ରାଇକ୍ ବାଜି ଭାଇଙ୍କର ଚ୍ୟାନେଲ୍ ବର୍ତ୍ତମାନ ଷ୍ଟ୍ରାଇକ୍ ଅଛନ୍ତି, ଯେଉଁଥିରେ କି ଆଇଡି ଟର୍ମିନେଟେଡ଼ ହେଇଯାଇଛି 15 ଦିନ ପାଇଁ, ଯେଉଁଥିରେ କି ଭାଇ ଟୋଟାଲ୍ 15 ଦିନ ପର୍ଯ୍ୟନ୍ତ ଭିଡ଼ିଓ ପକାଇ ପାରିବେନି। ତ ଯେଉଁମାନେ ନୂଆ ୟୁଟ୍ୟୁବ୍ ମାନେ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଗାଇଡ଼ଲାଇନ୍କୁ ଫଲୋ କରିବେ। ଯେମିତିକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ରହୁଛି କି ଅଲଗା ଲୋକଙ୍କର ଭିଡ଼ିଓ ଫୁଟେଜ୍ ଏଗୁଡ଼ା କିଛି ୟୁଜ୍ କରିବେନି, ମ୍ୟୁଜିକ୍ ୟୁଜ୍ କରିବେନି। କିନ୍ତୁ ଭାଇ ସେଇଟା ଜାଣିନଥିଲେ। ତ କେମିତି କ'ଣ କରୁଥିଲେ ଭାଇ ମାନେ ଆଗରୁ?
ଭାଇ ଆଗରୁ ମାନେ ଯାହା ବି ୟୁଟ୍ୟୁବ ଦେଖିବେ ତାହା ହିଁ ଆଣି ମାନେ କରିଦେବାର, କିନ୍ତୁ କପିରାଇଟ୍ ଲାଗିଯିବାର।
ଆଚ୍ଛା, ଭାଇଙ୍କର କହିବା ଅନୁସାରେ ଭାଇ ଅଲଗା ୟୁଟ୍ୟୁବରେ ଦେଖିକିରି ଯାହା ଶିଖିକିରି ଯାହା କରିଥିଲେ ନା, ୟୁଟ୍ୟୁବ୍ ଦେଖିକିରି ଯାହା ଯେମିତି କେଉଁଠି ଭିଡ଼ିଓ ଫୁଟେଜ୍ ପାଇକିରି ସେଗୁଡ଼ାକୁ ପକେଇ ଦେଇକିରି ଭିଡ଼ିଓ କରୁଥିଲେ। ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ଭଲ ଥିଲା, ବଟ୍ ସେଇଥିରେ ଯେହେତୁ ଅଲଗା ଭିଡ଼ିଓସ୍ ୟୁଜ୍ ହେଉଥିଲା, ଅଲଗା ମ୍ୟୁଜିକ୍ ୟୁଜ୍ ହେଉଥିଲା, that's Y ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ବାଜିଛି, ତା ସହିତ କପିରାଇଟ୍ କ୍ଲାଇମ୍ ବି ବାଜିଛି। ତ କପିରାଇଟ୍ ଷ୍ଟ୍ରାଇକ୍ ବାଜିଛି, ତ ମୁଁ ଦେଖିଥିଲି ଯାହା କି ମାନେ ଗୋଟେ ୱିକ୍ ପାଇଁ ଭିଡ଼ିଓ ଆଉ ଅପଲୋଡ଼ କରିହେବନି। ତାପରେ 90 ଡେଜ୍ ଭିତରେ ଯଦି 3ଟା ଷ୍ଟ୍ରାଇକ୍ ବାଜୁଛି, ଆଇଡି ମାନେ ପୁରା ପରମାନେଣ୍ଟ ଡିଲିଟ୍ ହେଇଯିବ। ତ ମୁଁ ଭାଇଙ୍କୁ ସଜେଷ୍ଟ କରୁଛି, ଭାଇ ଯେମିତି କରୁଛ ଟିକେ ଦେଖି ଚାହିଁ କରିବ। ତା ସହିତ ମୁଁ ଯାହା କହିଲି ବୁଝିପାରିଲେ ତ?
ହଁ ଭାଇ, ସେ ଅନୁସାରେ ମାନେ ସେଇଟା କରିବାକୁ।
ମୋର କହିବା ଅନୁସାରେ ଯେଉଁମାନେ ବି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆଗରୁ କାହାର ମ୍ୟୁଜିକ୍ ଭିଡ଼ିଓ ଏଗୁଡ଼ା ୟୁଜ୍ କରିବେନି, ତା ସହିତ କପିରାଇଟ୍ ମାନେ କପିରାଇଟ୍ କ୍ଲାଇମ୍ ବାଲା ମ୍ୟୁଜିକ୍ ୟୁଜ୍ କରିବେନି। ବିନା ମ୍ୟୁଜିକ୍ ତ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲାଇବ୍ରେରୀରେ ମିଳିଯାଉଛି, ମୁଁ ସେଇଟା ଆପଣଙ୍କୁ କହିଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲାଇବ୍ରେରୀରୁ। ଆଉ ବାକି କେମିତି କ'ଣ କହିଲି ଭାଇମାନଙ୍କୁ ତ କହିଦେଲି। ତ ଭାଇ କେମିତି ସବୁ ଠିକ୍ଠାକ୍ ବୁଝିଲେ ତ ଯାହା?
ହଁ ଭାଇ, ବୁଝିଲି। ସେ ଅନୁସାରେ ମାନେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ।
ଓକେ। ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀ କି। ଏବେ ମୁଁ ଯାଉଛି ଘରକୁ, ମାନେ ମୁଁ ଆସିଥିଲି ଆମ ଗାଁ ଛକକୁ, ମାନେ ଗାଁ ଭିତରେ ଥିଲୁ। ତ ସେ ଭାଇମାନଙ୍କର ମାନେ ଚ୍ୟାନେଲ୍ ଥିଲା, ତ ସେମାନଙ୍କର ଚ୍ୟାନେଲ୍ରେ ଟିକେ ଡିଫେକ୍ଟ ଥିଲା। ତ ତା ସହିତ ସେଠି ଘରେ ମାନେ ଗାଁ ଭିତରେ ଏତେ ଇଣ୍ଟରନେଟ୍ ଭଲ ହେଉନଥିଲା। ତ ସେମାନେ ମୋତେ କହିଲେ ଚାଲ ଛକକୁ ଯିବା। ତ ମୁଁ କହିଲି ଠିକ୍ ଅଛି, ଛକକୁ ଯିବା। ତ ଛକକୁ ଆସିଥିଲୁ ଆଉ ସେମାନଙ୍କର ଯାହା ମୋ ଦ୍ୱାରା ଯାହା ହେଲ୍ପ ହେଇପାରିଲା ମୁଁ ସେତିକି କରିଦେଲି। ସେମାନେ ଏବେ ଗଲେ ଆଉ ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆଉ ଆଜି ଦିନର କ'ଣ ପ୍ଲାନିଂ ଅଛି ତ ଟୋଟାଲ୍ ଆଇଡ଼ିଆ ନାହିଁ, କିନ୍ତୁ ଆଉ ଗୁଡ଼ା 2-4 ଜଣ ସାଙ୍ଗ ଆସିବେ ବୋଲି କହିଛନ୍ତି। ସେମାନେ ଆସିଲା ପରେ ଆଜିର ପ୍ଲାନିଂ କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଘରେ ବସିଥିଲି, ତ ଭାଇମାନଙ୍କ ସହିତ କଥା ହେଇଥିଲୁ ଆମେ ବଣାହାଟ ଯିବୁ ବୋଲି। ତ ଆମର ବ୍ଲଗ୍ରେ ଏମାନେ ସବୁ ନୂଆ ଆସୁଛନ୍ତି, ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ଯେମିତିକି ଇଏ ଆସୁଛନ୍ତି ଆମର ଭାଇ, ଆପଣଙ୍କ ନାଁଟା କ'ଣ?
ପବିତ୍ର।
ଭାଇ ଆପଣଙ୍କର?
କାହ୍ନୁ।
ଆପଣଙ୍କର ଭାଇ?
ରିଙ୍କୁ।
ହଁ?
ରିଙ୍କୁ।
ତ ରିଙ୍କୁ। ଆମେ ବର୍ତ୍ତମାନ ଆମ ଗାଁ ପାହାଡ଼ରେ ଅଛୁ ଆଉ ଆମେ ଆଜି ପାହାଡ଼ ଉପରକୁ ଯିବୁ। କୁଆଡ଼େ ଯିବୁ ଟୋଟାଲ୍ ଆଇଡ଼ିଆ ନାହିଁ। ତ ଗାଁରେ ବସିଥିଲୁ, ତ ଏମିତିରେ ବି ବିରକ୍ତ ଲାଗୁଥିଲା, ସବୁ ପାହାଡ଼କୁ ଯିବା ପାଇଁ ଆସିଗଲୁ। ତ ଆକ୍ଚୁଆଲି କୁଆଡ଼େ ଯିବୁ ଟୋଟାଲ୍ ଆଇଡ଼ିଆ ନାହିଁ। ତ ଏମାନେ ପାହାଡ଼ ଉପରକୁ ଯାଇଥିଲେ ବୋଧେ ଆଗରୁ?
କେମିତି କ'ଣ ରାସ୍ତା ଅଛି ନା ନାହିଁ? ରାସ୍ତା ଅଛି। ହଉ ଚାଲ ଦେଖାଯାଉ। ଆମେ ସେଇଦିନ ଯେଉଁ ଏଇଠି ଭୋଜି କରିଥିଲୁ ଆପଣ ଦେଖିଥିବେ, ଏଇ ରୋଡ଼ରେ ଆମେ ଏବେ ଆଜି ଉପରକୁ ଯିବା ପାଇଁ ଆସିଛୁ। ଆଉ ମୋ ସହିତ ଅଛି ସ୍ୱାଧୀନ, ଆମ ଗାଁର, ୟାକୁ ତ ଭିଡ଼ିଓରେ ଦେଖୁଥିବେ। ଗାଇସ୍, ଆମେ ଯାଉଥିଲୁ, ଆମେ ଜଷ୍ଟ ପାହାଡ଼ରୁ ଜଷ୍ଟ 100 ମିଟର ଆଗକୁ ଆସିଛୁ। ଆଉ ଥରେ ଆମର ଗାଁର ଜଗା ଆଉ ଦୁଇ ଜଣ କିଏ କିଏ ଆସୁଥିଲେ, ତ ସେ ଆମକୁ ଫୋନ୍ କରିଥିଲେ, ସେ ଆସିବେ ବୋଲି କହିଲେ। ତ ଆମେ ସେଥିପାଇଁ ଅପେକ୍ଷା କରୁଛୁ। ସ୍ୱାଧୀନ ଯାଇଛି ତାଙ୍କୁ ପିକଅପ୍ କରିବା ପାଇଁ। ସେ ଯେହେତୁ ଏଇ ରୋଡ଼ଟା ଆମେ ଆପଣ ଦେଖିଥିବେ, ଏଇ ରୋଡ଼ରେ ଆମେ ଆସିଥିଲୁ। ତ ସେ ଯେତେବେଳେ ସେ କହିଲେ କି ଆସିବେ ବୋଲି, ଆମେ କହିଲୁ ଠିକ୍ ଅଛି ଆସିଯାଅ। ତ ସେ ଏକା ଆସୁଥିଲେ, ତ ଇଏ ଯାଇଛି ତାକୁ ଆଣିବା ପାଇଁ। ସେ ଆଣିଲା ପରେ ଆମର ଯାତ୍ରାଟାକୁ କଣ୍ଟିନ୍ୟୁ କରିବୁ। ତମକୁ ଡର ଲାଗୁନି? ବଣ ଆଡ଼େ ଆସୁଛ?
ଡର ଲାଗୁଛି, ଆଜି ଡର ଲାଗିବନି ଆଉ।
ତତେ ଟିକେ ଡର ଲାଗୁନି?
ନାଇଁ, ଲାଗିବନି ଆଜି ସମସ୍ତେ।
ହଉ ଚାଲ ଚାଲ। ତ ଆମେ ବର୍ତ୍ତମାନ ହେଇଗଲୁ 6, 3, 6, ମୋତେ ମିଶେଇକି 7 ଜଣ ଆମେ ହେଇଗଲୁ। ଚାଲ ଚାଲ ଭାଇ, ଦେଖୁଛ ତ କୋଉ ଟାଇପ୍ର ଆମର ପିଲାମାନେ ଟ୍ରାକିଂ କରୁଛନ୍ତି। ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଯେଉଁ ଏଇ ପାଖକୁ ଆସିଥିଲି। ଆଉ ମୁଁ ଆପଣଙ୍କୁ କହିଥିଲି କି ଋଷିମାଳ ଅଛି, ତ ଏକା ଯିବାଟା ମେ ବି ସେଫ୍ ନୁହଁ, that's Y ମୁଁ ଆସିନଥିଲି। କିନ୍ତୁ ଆଜି ଆମ ଗ୍ରୁପ୍ ଆସୁଛି, ତ ଆମେ ସେଥିପାଇଁ ଆସିଥିଲୁ। ତ ଏଇଠି ଠାକୁରଙ୍କ ଦର୍ଶନ ବି କରିଦିଅନ୍ତୁ, ଯେମିତି ଆପଣ ଅଛନ୍ତି ଋଷିମାଳରେ ଋଷି ପୋଇ। ଦେନ୍ କେଉଁ ମାନେ ଠାକୁର ପୂଜା ପାଆନ୍ତି ମୁଁ ଜାଣିନି, କିନ୍ତୁ ଋଷି ମିନ୍ସ that means କେଉଁ ଗୋଟେ ଋଷିମାନେ ପୂଜା ପାଉଛନ୍ତି, ମୁଁ ସେ ବିଷୟରେ ଏତେ ଜାଣିନି। ତ ଆମେ ଏଇଠୁ ପାହାଡ଼ ଜଷ୍ଟ ଷ୍ଟାର୍ଟିଂ କରିବୁ ଭିତରକୁ ଯିବା ପାଇଁ। ଏଇଠୁ ଗୋଟେ ଛୋଟିଆ ନାରା ଲଗେଇକିରି ହର ହର ମହାଦେବ,
ହର ମହାଦେବ, ହର ହର ମହାଦେବ, ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ। ଏଇ ପାଖାପାଖି ପିଲାମାନେ ସବୁ ବସୁଛନ୍ତି। ସୋ ଆମେ ଏବେ ବର୍ତ୍ତମାନ ଟ୍ରାକିଂ କରୁଛୁ। ଦେଖନ୍ତୁ ଏ ପୋଇଟା କୁଆଡ଼େ ଯାଉଛି କିଛି ଆଇଡ଼ିଆ ନାହିଁ।
ଏ ପୁରା ଉପରକୁ ଯା ହେଲା।
ଚାଲ,
ପୁରା ସେ ଥଳିକି ଯିବାର ହେଲା।
ଏ ଖଲି ଯା ଏ ତ ଆସୁନି।
ଡରିବନି ତ? ଏ ଡରିବନି ତ? ହଉ ଚାଲ ଦେଖାଯାଉ।
ଥଳିକି ଯିବା।
ଭାଇ ପଥର ପୁରା ଅଲଗା ପ୍ରକାର ଖସୁଛି ଗୋଡ଼ ହାତ, ଏଇଠୁ ହିଁ ହାଲିଆ ଲାଗିଲାଣି ମୋତେ, କାହିଁକିନା ପୁରା ସଡନଲି ଉଠିକି ଯିବା ପାଇଁ ପଡ଼ୁଛି। ମୋ ପଛରେ ଭାଇମାନେ ସବୁ ଆସୁଛନ୍ତି, ଯାଆନ୍ତୁ ଭାଇ ଗୋଟେ ଗୋଟେ। ଓ ହାଲିଆ ଲାଗୁନି ତମକୁ? ଏମାନଙ୍କର ଅଭିଜ୍ଞତା ଅଛି। ଓ ଚାଲ ଦେଖାଯାଉ। ଓହୋ ଗାଇସ୍, କେମିତି ଜାଗାରେ ଆମେ ଆଡ଼ଭେଞ୍ଚର କରିବା ପାଇଁ ଆସୁଛୁ। ଏଇଟା ଭାବୁଥିବେ ଅଲଗା ଜାଗା, କିନ୍ତୁ ଏଇଟା ଆକ୍ଚୁଆଲି ଅଲଗା ଜାଗା ନୁହେଁ, ଏଇଟା ହେଉଛି ଆମ ଗାଁର ମାନେ ଯେଉଁ କହୁଛନ୍ତି ଏଇଟା କି ପାହାଡ଼, ଵାଘୁଆ ପାହାଡ଼ ବୋଲି। ତ ଆମେ ସେଥିପାଇଁ ଆସିଛୁ। ଭାଇମାନେ ସବୁ ଆଗରୁ ଗଲେଣି, ଆଉ ଆମର ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଗଲାଣି। ଆମେ ଆସିଲୁ ପାଖାପାଖି 200-300 ମିଟର ମାନେ ଟ୍ରାକିଂ କରିକି ଆସିଲୁ, ପୁରା ଗଡ଼ାଣି, ମାନେ ଆମେ ଆସିଲୁ ଉଠାଣିରେ, ଗଲାଠୁ ଗଡ଼ାଣି ହେବ। କିନ୍ତୁ ପବିତ୍ର ଭାଇ କେମିତି ଲାଗୁଛି?
ଘରେ ଦେଖିଛ ମରିବ ସବୁ।
ଏକ୍ସପିରିଏନ୍ସ ହାଲିଆ ଲାଗୁଛି ନା ନାଇଁ?
ଟିକେ ଟିକେ
କାହ୍ନା କେମିତି ଲାଗୁଛି?
ହାଲିଆ ତ ବହୁତ ଲାଗୁଛି, କିନ୍ତୁ
ସ୍ୱାଧୀନ,
ବହୁତ ହାଲିଆ ଲାଗୁଛି।
ଦେଖାଯାଉନି ରାଗୁଡ଼ିଆ।
ରିଙ୍କୁ ଭାଇ କେମିତି ଲାଗୁଛି?
ହାଲିଆ ତ ବହୁତ ଲାଗୁଛି,
ଜଗା କ'ଣ ଆଉ ଉପରକୁ ଯାଇପାରିବୁନୁ ନା କ'ଣ? ତ ଆମେ ମାନେ ପୁରା ଉଠାଣି ପୁରା ଅଲଗା ପ୍ରକାର ଅଛି ଏଠି, ମାନେ ନୁହିଁ ନୁହିଁ ଯିବା ପାଇଁ ପଡ଼ୁଛି, ସିଧା ବି ଯାଇପାରିବେନି। ଯେହେତୁ ଆପଣମାନେ ଏଠି ଦେଖିକି ଯାଇପାରୁଥିବେ ଆମେ ବସିଛୁ, ଗଛ ପୁରା ଅଲଗା ପ୍ରକାର ଢାକି ହେଇକି ଅଛି। ତ
ଆଉ ଯିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି।
ହଁ, ପାହାଡ଼କୁ ଯିବା ପାଇଁ ତ ପୁରା ଏକ୍ସାଇଟେଡ଼ ସମସ୍ତେ। ତ ଦେଖାଯାଉ କ'ଣ ହେଉଛି।
ତମେ ଆଗରେ ସେ ପିଲା ଡରିବ।
ଆଉ ଏଠୁ ଉପରକୁ ଉଠି ହେଉନି। ତ ଏଠି ଗୋଟେ ଆମେ ତଳେ ସେଦିନ ଘାସ ପକେଇ ଶୋଇବା ପାଇଁ କରିଥିଲୁ, କିନ୍ତୁ ଏଠି ଆଗରୁ ଅଲରେଡ଼ି ଶୋଇବା ପାଇଁ ହେଇଯାଇଛି।
ରହୁନି।
ତ ଟିକେ ଶାନ୍ତିରେ ଶୋଇପଡ଼ିବା।
ଭାଇ ଆଜି ପୁରା ତଳି ତଳାନ୍ତ।
ଏବେ
କେମିତି ତୋତେ ହାଲିଆ ଲାଗୁନି ରେ? ୟାକୁ ଗୋଟେ ହାଲିଆ ଲାଗୁନି। ଆମର ଏଠି ଉଠିବା ପାଇଁ ସାହସ ହଉନି, ୟାକୁ ଏଠି ହାଲିଆ ଲାଗୁନି।
ରାତିରେ ପ୍ରବଳ ଥିବା।
ଗାଇସ୍, ହାଲତ ପୁରା ଅଲଗା ପ୍ରକାର ଖରାପ। ଆପଣମାନେ ବଡି ଦେଖିକି ଜାଣିପାରୁଥିବେ କି ଝାଳ କେଉଁ ପ୍ରକାର, ଟୋଟାଲ କହିବା ପାଇଁ ବି ଆଉ ସାହସ ନାହିଁ। ଆମେ ଏମିତିରେ ପାଣି ଫାଣି କିଛି ବି ଧରିନୁ, ପଳେଇ ଆସିଲୁ ଜଙ୍ଗଲକୁ। ଦେଖୁଛନ୍ତି ନା ଗାଇସ୍, ରାସ୍ତା ବି ନାହିଁ, ପୁରା ଡାଉନ୍ ଷ୍ଟେରେ ଯାଇ ଯିବାକୁ ପଡ଼ୁଛି, ମାନେ ନୁହିଁକିରି ଠିଆ ହେଇକି ବି ଯାଇପାରିବେନି। କଣ୍ଟା ପୁରା ଅଲଗା ପ୍ରକାର ଅଛି। ଦେଖିକି ଚାଲ, ଦେଖିକି ଚାଲ। ଓହ, ଆକ୍ଚୁଆଲି ଭ୍ୟୁ ପଏଣ୍ଟ ବନ୍ଦର ବହୁତ ବଢ଼ିଆ ନା। ଦେଖ ଏଇଠି ଗୋଟେ କି ପକ୍ଷୀ ଯାକ ଗୋଟେ ଆସୁଛନ୍ତି, ଏଇଟା କ'ଣ ଯା କିଛି ଜାଣି ହଉନି। ଭାଇ ଦେଖୁଛ ତ ପୁରା ସଡନଲି ଉଠାଣି ପୁରା ଭାଇ, ସାଉ ଉପରୁ ଚଢ଼ି ହେଉନି, ଛାତି ପୁରା ଧଡ଼କନ ପୁରା 100 ସ୍ପିଡ଼ରେ ଚାଲୁଛି, ପୁରା ଅଲଗା ପ୍ରକାର। ଏମାନେ ସବୁ ଉପରକୁ ଚଢ଼ିଗଲେଣି, ମୁଁ ଏଠି ପଛରେ ଅଛି। କହିବା ପାଇଁ ବି ଭାଇ ସାହସ ହେଉନି। ଆକ୍ଚୁଆଲି କହିବା ଆଉ କରିବା ଭିତରେ ବହୁତ ଫରକ। ମାନେ ଯେଉଁମାନେ ଭାବୁଛନ୍ତି ଆଡ଼ଭେଞ୍ଚର କରିବା ବହୁତ ସହଜ, କିନ୍ତୁ ଆକ୍ଚୁଆଲି ସହଜ ନାହିଁ, କିନ୍ତୁ ମଜା ଲାଗୁଛି। ଆଉ ଆଡ଼ଭେଞ୍ଚରରେ ଭାଇ ହାଲିଆ ଯଦି ନ ହେବ ତ ମଜା ନାହିଁ, ହାଲିଆ ତ ହେବା ଦରକାର। ପାଖାପାଖି 1 କିଲୋମିଟର ଚାଲି ଚାଲି ପଳେଇ ଆସିଲୁ।
I ଟିକେ ଭିଡ଼ିଓ ବନା।
ଆଉ ଏଠି ହାଲତ ଖରାପ ସମସ୍ତଙ୍କର, ସମସ୍ତେ ଏଠି ବସୁଛନ୍ତି।
ଦେଖିବେ।
ଦେଖ କେମିତି ଲାଗୁଛି ପବିତ୍ର ଭାଇ?
ଗୋପ୍ରୋ।
ଚାଲ। ଆଉ ସେଠି କାହ୍ନା ସେଠି ଦୋଳି ଖେଳୁଛନ୍ତି, ପୁରା ଅଲଗା ପ୍ରକାର ହାଲତ ଖରାପ ହେଇଗଲାଣି।
ହଁ, ସବୁ ହଉଛି ଭାଇନା।
ହଁ, ଦେଖ ରେ, ଏପଟେ କାଠିନ ବାବା ହଉଛି। ଫୁଲ ଗୋଟେ ପଡିଛି, ଫୋପାଡ଼ି ଦିଅ। ଆଇଲେ ତା ଉପରକୁ। ଏଇଟା ହେଇଥିଲା ଟପଟା, ଏଇଟା ହେଇଥିଲା ଟପଟା।
ନାଇଁ, ଆହୁରି ଉପରକୁ।
ଗାଇସ୍, ଆମେ ଅଲମୋଷ୍ଟ ଆସି ପହଞ୍ଚି ଗଲୁଣୁ ପାଖାପାଖି, କିନ୍ତୁ ଏଇଠୁ ଆଉ ରାସ୍ତା ନାହିଁ, ପୁରା କଣ୍ଟା ଫଣ୍ଟା ଗଛ ଯାକ ଅଛି। କୁଆଡ଼େ ଯିବୁ ଟୋଟାଲ ଆଇଡ଼ିଆ ନାହିଁ। ପଥର କୋଉ ପଟେ ଅଛି ଉପର କିଛି ଦେଖା ହିଁ ଯାଉନି।
ସାପଟା ନା।
ଗାଇସ୍, ଆମେ ତଳରୁ ବହୁତ ଉପରକୁ ଆସିଲୁଣୁ, କିନ୍ତୁ ଏକ୍ଜାକ୍ଟ ଡେଷ୍ଟିନେସନରେ ଆମେ ପହଞ୍ଚି ପାରୁନୁ। ମାନେ ଯେଉଁଠି ଉପରେ ପୁରା ଟପ୍ରେ ପଥର ଅଛି ସେଇଠି ଆମେ ଯିବାକୁ ଚାହୁଁଛୁ, କିନ୍ତୁ ଦେଖା ହିଁ ଯାଉନି ରାସ୍ତା କୁଆଡ଼େ। ଆଉ ଆମେ କେତେ ଉପରକୁ ଆସିଲୁଣୁ ଆପଣ ଦେଖିପାରୁଥିବେ। ସେଗୁଡ଼ା ରହିଲା ଆମ ଗାଁ, ସେଇଠି ବୋରସିଂ ରହିଲା, ଗୁଣ୍ଡିଟା ରହିଲା, ଏତେ ଭଲସେ ଦେଖାଯାଉନି। ଆଉ ଆମକୁ ଏମିତି ଗୋଟେ ହାଇଟ୍ ଜାଗାକୁ ଯିବା ପାଇଁ ପଡ଼ିବ ଯେଉଁଠିକି ଆମେ ଦେଖିପାରିବୁ ଆକ୍ଚୁଆଲି କେଉଁଠି ଅଛି ପଥର, ସେ ଯେଉଁ ଉପରକୁ ଆମେ ଯେଉଁଠି ଯିବୁ। ଆଉ ହାଲତ ଖରାପ କେଉଁ ଟାଇପ୍ର ହେଲାଣି ଆପଣ ଦେଖିପାରୁଥିବେ। ସାର୍ଟରେ ପୁରା ଶୁଙ୍ଖ ମୁଙ୍ଖ ପୁରା ବିଛୁଆତି ଫିଛୁଆତି ଲଗେଇକିରି ପୁରା ଅଲଗା ପ୍ରକାର ସିନ୍ ହେଇଗଲାଣି। ତ ମୁଁ ଭାବୁଛି ଏଇ ଗଛଟାକୁ ଗଲେ ମେ ବି ଆମକୁ ଦେଖାଯିବ। ତ ଚାଲନ୍ତୁ ଏଇ ଗଛ ଉପରକୁ ଟିକେ ଯିବା ଆଉ ଦେଖିବା ଏଇ ଭିତର ଉପରର ଭ୍ୟୁଟା କେମିତି ଦେଖାଯାଉଛି। ଭାଇ ପାହାଡ଼ ଉପରେ ଗଛ ଚଢ଼ିବାର ମଜାଟା ଅଲଗା ପ୍ରକାର, କିନ୍ତୁ ଭାଇ କେବେ ରିସ୍କ ନେବେନି। ମାନେ ମୋ ଭଳି ରିସ୍କ ନେଲେ କ'ଣ ହେବ ଆପଣ ଜାଣିଛନ୍ତି, ଟିକେ ଭୁଲ ମାନେ ଜୀବନ ନେଇପାରେ, ତ ସେଥିପାଇଁ ରିସ୍କ ନେବେନି। ଗାଇସ୍, ମୁଁ ଏବେ ଆସି ପହଞ୍ଚିଗଲି ଉପରେ, ମାନେ ଗଛ ଉପରେ। ଆଉ ଗଛ ଉପର ଭ୍ୟୁଟା ତ ପୁରା ଅଲଗା ପ୍ରକାର, କିନ୍ତୁ ରିସ୍କ ପୁରା 99% ରିସ୍କ। ଆଉ ମୋର ସାର୍ଟର ଝାଳ ଦେଖିକି ଜାଣିପାରୁଥିବେ କି କେଉଁ ଟାଇପ୍ର ମାନେ ହାଲତରେ ଆମେ ଆସିଛୁ। ଆଉ ମୁଁ ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଯେମିତି ଦେଖନ୍ତୁ ଗଛ ଉପରେ ରହିକିରି ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ଖାଲି ଦେଖନ୍ତୁ ଗଛ କେତେ ବଡ଼ ବଡ଼ ଗଛ ତଳେ ଅଛି ଦେଖନ୍ତୁ, ଆଉ ଗାଁ ଯାକ କେତେ ଛୋଟ ଛୋଟ ଦେଖାଯାଉଛି, ଦେଖୁଛନ୍ତି ତ। ତ ଆମେ ଏବେ ଅଛୁ ଏ ଉପରେ, ତ ମୋତେ କିଛି ଦେଖାଯାଉନି। ଆଉ ସେମାନେ ଉପରକୁ ଗଲେଣି ଅଲରେଡ଼ି, ଆହୁରି ଉପରକୁ। ସେପଟେ ଦେଖାଯାଉଛି ରେ, ସେପଟେ ହଁ ବୋଲି କରୁଛନ୍ତି, ଯିବା ସେପଟେ। ଓହୋ ଭାଇ, ସତରେ ଆଡ଼ଭେଞ୍ଚର କରିବାର ମଜାଟା କିଛି ଅଲଗା ପ୍ରକାର ହେଇଥାଏ। ସେଠି ଗୋଟେ ଜାମୁକୋଳି ଗଛ ନା କି ଗୋଟେ ଗଛ ଅଛି। ଆଉ ଗଛ ଉପରେ ଦେଖନ୍ତୁ କେମିତି ଦେଖାଯାଉଛି ଗଛ ଉପର ଭ୍ୟୁଟା। ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଦେଖିବା ପାଇଁ ଚାହିଁବି, ଯେମିତି ଏପଟ ସାଇଡ଼୍ ରହିକିରି ଦେଖନ୍ତୁ କେମିତି ଦେଖାଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଉପରେ ଅଛି ମୁଁ, ଦେଖନ୍ତୁ। ଓହ, ଇସେ କେତେ ସୁକୁନ ଗାଇସ୍। ଉଫ୍, ଚାଲ ଆମେ ଏଠି ଆଉ ରିସ୍କ ନେବାନି, ତଳକୁ ଯିବା। ତଳକୁ ଗଲା ପରେ ଦେଖିବା ଆଉ କେଉଁଠି ଭଲ ଭ୍ୟୁ ମିଳିପାରିବ ଆମକୁ, ସେଠି ଗଲା ପରେ ଆମେ ଦେଖିବା। ଗାଇସ୍, ଆମେ ପାହାଡ଼ ଉପରକୁ ଯାଉଥିଲୁ, ପୁରା ଅଲମୋଷ୍ଟ 60-70% ଚଢ଼ିଛୁ। ଏଠି ଗୋଟେ କିଛି ଗୋଟେ ଫଳ ଦେଖିବା ପାଇଁ ମିଳିଲା। ଏଇଟା ଦେଖନ୍ତୁ, ଏଇଟା କେଉଁ ଫଳଟା ମୁଁ ଗୋଟେ ଛିଡ଼େଇ ଦେଖାଉଛି। ଦେଖନ୍ତୁ ଏଇଟା କ'ଣଟା ଜଗା ଜାଣିଛୁ ତୁ? ହଁ, ଏଇଟା କ'ଣ ମୁଁ ବି ଜାଣିନି, ମାନେ ପୁରା ଦେଖିବା ପାଇଁ ତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା କ'ଣ ଟୋଟାଲ୍ କିଛି ଆଇଡ଼ିଆ ନାହିଁ। ତ ଆମେ ସେଥିପାଇଁ ଆଗକୁ କିଛି କରୁନୁ।
ବାସ୍ ଜଗା, କେମିତି ଲାଗୁଛି ଉପରକୁ ଆସିକିରି?
ହାଲିଆ ପ୍ରବଳ, ମଜା ତ ଆସୁଛି।
ଗାଇସ୍ ଦେଖ, ଆମ ଗାଁ ରହିଲାଣି ସେଇଠି, ଗୁଣ୍ଡିରା ରହିଲାଣି ସେଇଠି, ଆଉ ରହିଲା ବୋରସିଂ ରହିଲାଣି ସେଇଠି। ମାନେ ଦେଖନ୍ତୁ, ଆମେ କୋଉ ପଟେ କୋଉ ପଟେ ପାହାଡ଼ ହେଇକିରି ଆମେ ଆସିକି ପହଞ୍ଚିଗଲୁଣୁ ଅଲମୋଷ୍ଟ ପାଖାପାଖି ଉପରକୁ, ମାନେ ଆମ ଗାଁର ଵାଘୁଆ ପର୍ବତ ଉପରକୁ। ସୋ ଗାଇସ୍, ବହୁତ କଷ୍ଟ କଲା ପରେ ଫାଇନାଲି ଆମର ଗୋଟେ ଡେଷ୍ଟିନେସନରେ ଆସିକି ପହଞ୍ଚୁ। ପୁରା ଟପ୍କୁ ଯାଇନୁ, କିନ୍ତୁ ଏଠି ଗୋଟେ ପାହାଡ଼ ଟାଇପ୍ର ଅଛି, ଯେମିତିକି ଆପଣମାନେ ସେଇ ପାହାଡ଼ର ବହୁତ ସାରା ଭିଡ଼ିଓ ଦେଖିଥିବେ। ବହୁତ ଦେଖନ୍ତୁ, ବହୁତ ତଳେ ଅଛି। ସେଇ ପାହାଡ଼ରୁ କେତେ ଉପରକୁ ଆମେ ଆସିଲୁଣୁ ଆପଣମାନେ ଅନ୍ଦାଜା କରିପାରୁଥିବେ। ଆଉ ଆମ ଗାଁ ରହିଲାଣି ସେଇଠି, ଯେଉଁଟାକି ଆପଣଙ୍କୁ ଦେଖାଯାଉଥିବ କି ନ ଯାଉଥିବ, ଫଗ୍ ଟାଇପ୍ର ଦେଖାଯାଉଛି ସବୁଆଡ଼େ, ସୋରଡ଼ା ଘାଇ ସେପଟେ। ଆଉ ପବିତ୍ର ଭାଇ, କେମିତି ଲାଗୁଛି?
ଏକ୍ସପେନ୍ସିଭ।
ଏକ୍ସପେନ୍ସିଭ୍, ମାନେ ଏଠି ଆସିବା ପାଇଁ ବି ଏକ୍ସପେନ୍ସିଭ୍। ତାପରେ ଏପଟ ସାଇଡ଼୍ ଦେଖୁଥିବେ, ଜଗା ଏଠି ରେକର୍ଡ଼ିଂ କରୁଛି। ଆଉ ଏମାନେ ଏତେ ଛୋଟ ଛୋଟ ଛୁଆ ହେଇକିରି ଆସିଛନ୍ତି ଦେଖ ଭାଇ। ବାସ୍, ଯଦି ଇଚ୍ଛା ଶକ୍ତି ଅଛି ଦେନ୍ ଆପଣ କେଉଁଠିକି ବି ଯାଇପାରିବେ। ଆମେ ଆସି ପହଞ୍ଚିଗଲୁ ଟପ୍ରେ, ମାନେ ପୁରା ଉପରକୁ ଯାଇନୁ। ଏଇଠୁ ପୁରା ପାଖାପାଖି ଆମ ଗାଁ ପାହାଡ଼ରୁ ଏଇଠୁ ଗୋଟେ ଗୋଟେ କିଲୋମିଟର କି 2 କିଲୋମିଟର ଆମେ ଟ୍ରେକିଂ କରିକି ଆସିଲୁ। ପୁରା ପୁରା ଷ୍ଟେଟ୍, ମାନେ ପୁରା ଷ୍ଟେଟ୍ ଯେମିତି ଆସୁଛନ୍ତି ସେମିତି ପୁରା ଉପରକୁ, ପୁରା ଗଡ଼ାଣି ଟାଇପ୍ର, ଉଠାଣି ଟାଇପ୍ର ଥିଲା। ତ ସେଇ ଉପରକୁ ଆସି ପହଞ୍ଚିଲୁ। ଆଉ ଏହାର ଭ୍ୟୁଟା ମାନେ ପୁରା ଅଲଗା ପ୍ରକାର, ଯେମିତି ଆପଣ ଦେଖିପାରୁଥିବେ, ପୁରା ଖତରନାକ ଭ୍ୟୁଜ୍। ଆଉ ଯଦି ଆପଣମାନେ କେଉଁମାନେ ଏଇ ପାଖାପାଖି ଦେଖିବା ପାଇଁ ଦେଖୁଛନ୍ତି, ଦେନ୍ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଆସିପାରିବେ। କିନ୍ତୁ ଜଣେ ଦୁଇ ଜଣ କେହି ଆସିବେନି, ରିସ୍କ ନେବେନି, କାହିଁକିନା ରାସ୍ତା ଟୋଟାଲ୍ ନାହିଁ। ତ ମାନେ ଆସିବା ପାଇଁ ବହୁତ ରିସ୍କ ଅଛି। ଆମେ ଯେହେତୁ 4, 5, 6 ଜଣ ଆସିଛୁ, ତ ମାନେ ଯେ ରାସ୍ତା ନଥିଲେ ବି ଆମେ ରାସ୍ତା ବାହାର କରିଦେଇକି ପଳେଇ ଆସୁଛୁ। ତ ସେଇଥିପାଇଁ ଯଦି କେଉଁମାନେ ଆସିବାକୁ ଚାହୁଁଛନ୍ତି, ମାନେ ବହୁତ ଭଲ ପ୍ଲେସ୍ଟା ଅଛି, ମାନେ ଶାନ୍ତି। ଆପଣ ତ ଜାଣିଥିବେ, ଜଙ୍ଗଲ ମାନେ ଅଲମୋଷ୍ଟ ଶାନ୍ତି ହିଁ ରହିବ। ତ ବହୁତ ମଜା ଲାଗୁଛି। ଏଠି ଆମେ କିଛି ସମୟ ବସିବୁ, ଯଦି ହେବ ଉପରକୁ ଯିବୁ, ନହେଲେ ଆମର ଗୋଟେ ଭୁଲ ପଏଣ୍ଟ କ'ଣ ରହିଲା, ଆମେ ନା କିଛି ହତିଆର ଧରିକି ଆସିଛୁ ନା କିଛି ପାଣି ଧରିକି ଆସିଛୁ। ମାନେ ଗୋଟେ କଥା, ଆମେ ଟ୍ରେକିଂ କରୁଛୁ, କିନ୍ତୁ ଟ୍ରେକିଂ କରୁଛୁ, ଟୋଟାଲ୍ ପାଣି ଧରିକି ଆସିନୁ। ମାନେ ଏତେ ଆମେ ପାଖାପାଖି 2 କିଲୋମିଟର ପାଖାପାଖି ଗାଁରୁ 2-3 କିଲୋମିଟର ପାଖାପାଖି ଦୂରରେ ଅଛୁ, କିନ୍ତୁ ଟୋଟାଲ୍ ଆମେ ପାଣି ଧରିକି ଆସିନୁ। ସେଇଟା ହେଉଛି ସବୁଠୁ ବଡ଼ ଭୁଲ। ତ ଯେଉଁମାନେ ପାହାଡ଼ ଟ୍ରେକିଂ କରୁଛନ୍ତି କିମ୍ବା କୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ଡେଫିନେଟଲି ପାଣି ବୋଟଲ କ୍ୟାରି କରନ୍ତୁ ଆଉ ଆମର ଭଳିଆ ମିଷ୍ଟେକ୍ କରନ୍ତୁନି। ଆମକୁ ଏବେ ଶୋଷ ଲାଗିଲେ ବି ଆମେ ପାଣି ତଳକୁ ଯାଇକି ପିଇ ବି ପାରିବୁନୁ। ଆଉ ଜାଣିଥିବେ, ଯଦି ବେଶୀ ଶୋଷ ଲାଗିଲା କ'ଣ ହେବ ଅବସ୍ଥା। ତ ଆମ ପାଖରେ କାତି ଫାତି କିଛି ନାହିଁ, ନହେଲେ ଆମେ ବାଉଁଶ ଗଛକୁ ବି ହାଣିକି ପାଣି ପିଇ ପାରିଥାନ୍ତୁ। ବଟ୍ ଆମ ପାଖରେ ସେତିକି ବି କିଛି ଆମେ ଆଣିନୁ। ଜଷ୍ଟ ଆମେ ନର୍ମାଲି ଆସିଲୁ ତ ଆସିଲୁ, ପଳେଇ ଆସିଲୁ। ତ ଏଠି ଆମେ ବହୁତ ଶାନ୍ତି ଲାଗୁଛି, ମାନେ ଲୁକ୍ଟା ତ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ପୁରା ଆମର ବ୍ଲକର ଯେତିକି ଗାଁ ଅଛି, ଯେମିତି ସୋରଡ଼ାକୁ ଇନକ୍ଲୁଡେଡ଼, ଆମର ଏ ପଞ୍ଚାୟତକୁ ସବୁ କିଛି ଦେଖାଯାଉଛି। ଆଉ ଜଷ୍ଟ ଆଉ ଟିକେ ଖାଲି ଉପରକୁ ଯଦି ଆମେ ଯିବୁ, ଦେନ୍ ଆମେ ବଦାଙ୍ଗି ସାଇଡ଼୍ରଟା ବି ଆମେ ଦେଖାଇ ପାରିବୁ। କିନ୍ତୁ ଆମେ ଏଇଠି ଅଛୁ, କିଛି ସମୟ ଆମେ ରେଷ୍ଟ ନେଉଛୁ, କାହିଁକିନା ହାଲତ ଖରାପ ହେଇକି ଅଛି। ଆଉ ସାର୍ଟର ଅବସ୍ଥା ତ ଦେଖି ଜାଣିପାରୁଥିବେ କଲର୍ କେଉଁ ଟାଇପ୍ ରହିଛି, ମାନେ ଝାଳ ହେଇକିରି ପୁରା କଲର୍ ପୁରା ଚେଞ୍ଜ ହେଇଗଲାଣି। କିନ୍ତୁ ଆମେ ହାର ମାନିନୁ, ଏଠି ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ। ଆଉ ଫାଇନାଲି ଗାଇସ୍, ଆମେ ଏଠି ବୁଲାବୁଲି କରିସାରିବା ପରେ ସମସ୍ତଙ୍କୁ ବହୁତ ମଜା ଲାଗିଲା। ମଜା ଲାଗିଲା ତ? ମଜା ଲାଗିଲା ତ?
ମଜା ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଚାଲନ୍ତୁ ଗାଇସ୍, ଆମର ବର୍ତ୍ତମାନ ଏଠି ବୁଲାବୁଲି ସରିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଟାଇମ୍ ବହୁତ, 5ଟା ନା 6ଟା ହେଲାଣି ଟାଇମ୍?
4:38।
4:38, ମାନେ 4:30 ପାଖାପାଖି ହେଲାଣି। ଆଉ ଇଭିନିଂ ହେଇଗଲାଣି। ଯେହେତୁ ପାହାଡ଼ ଉପରେ ଅଛୁ, ଆମେ ବହୁତ ଦୂରରେ ଅଛୁ, ଯେମିତି ଗାଁ ସେଠି ରହିଲା ଆଉ ପାହାଡ଼ ବହୁତ ଉପରେ ଅଛୁ, ଯିବା ପାଇଁ ବହୁତ ରିସ୍କ ବି ଅଛି, କାହିଁକିନା ରାସ୍ତା ନାହିଁ ଯିବା ପାଇଁ। ଆମେ ଯେଉଁ ପୋଇ ଥିଲା, ସେଇ ପୋଇରେ ପରେ ଅଧା ଆସିଲୁ, ତାପରେ ଆଉ ରାସ୍ତା ନଥିଲା। ତାପରେ ଆମେ ନିଜେ ନିଜେ ସବୁ ଖୋଜି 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 ଏମିତି ଜଙ୍ଗଲ ଭିତରେ ପଶି ଆସି ଫାଇନାଲି ଗୋଟେ ଜାଗାରେ ବସିଥିଲୁ। ବହୁତ ମଜା ଲାଗିଲା, କିନ୍ତୁ ଯିବାଟା ବହୁତ ରିସ୍କ ରହିବ। ତ ମାନେ ରାତି ହେଇଗଲେ ଦେଖନ୍ତୁ, ବାହାରୁ ଆମକୁ ଯେହେତୁ ପାହାଡ଼ ଉପରେ ଅଛୁ ତ ଲାଇଟିଂ ଦେଖାଯାଉଛି, ଭିତରକୁ ଗଲେ ତ ଲାଇଟିଂ ବି ଦେଖାଯିବନି। ଆଉ ଇଣ୍ଟରନେଟ୍ କନେକ୍ସନ୍ ଅଛି, ମାନେ ଏମିତି ନାହିଁ କି ଅଲଗା ଜାଗାରେ ଇଣ୍ଟରନେଟ୍ ନାହିଁ, କିନ୍ତୁ ଆମ ଗାଁ ପାହାଡ଼ରେ ଇଣ୍ଟରନେଟ୍ ଅଛି, ଭିତରେ ବି ଆସୁଥିଲା। ତ ଆମେ ଆଉ ଡେରି କରିବାନି, ତଳକୁ ଯିବା। ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ କି ଗଛଟା ଆମେ ଦେଖିଲୁ, ଆଉ ଏଇଟା କେଉଁ ଗଛଟା ଆମେ ନିଜେ ବି ଜାଣିପାରୁନୁ, କିନ୍ତୁ ପୁରା ଚିକଣ ଲାଗୁଛି, ପୁରା ପ୍ଲେନ୍ ପ୍ଲେନ୍। ଆଉ ଏ ଗଛଟାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ତାର ଫଳ ତ କିଛି ନାହିଁ, କିନ୍ତୁ ପତ୍ରଟା ମାନେ ରାଉଣ୍ଡ ଟାଇପ୍ର, ଏଇ ଟାଇପ୍ର ହେଇକି ଅଛି ପତ୍ରଟା। ଦେଖନ୍ତୁ ଗଛଟା, କିନ୍ତୁ ଏଇଟା କେଉଁ ଗଛଟା ଆମେ ଟୋଟାଲ୍ ଜାଣିନୁ। ଆପଣମାନେ ଯଦି ଜାଣିଛନ୍ତି ଡେଫିନେଟଲି କମେଣ୍ଟ କରନ୍ତୁ।
ଭାଙ୍ଗି ନା ଭାଇ ଭାଇ
କଣ୍ଟାଟା ଧରିଯା।
ଗୋପ୍ରୋ। ଛାଡ଼ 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 ଛାଡ଼ିଯା।
ଗାଇସ୍, ଗଲାଠୁ ଯେମିତି ସହଜ ଥିଲା, ଆକ୍ଚୁଆଲି ଆସିଲା ବେଳେ ପୁରା ଖତରନାକ, ମାନେ ପୁରା ଅଲଗା ପ୍ରକାର, ମାନେ କେଉଁଠି ରାସ୍ତା ହିଁ ଜଣା ପଡ଼ୁନି। କେତେବେଳେ ମୁଣ୍ଡରେ କଣ୍ଟା ଲାଗିଯାଉଛି ତ କେତେବେଳେ ସାର୍ଟରେ ଲାଗିଯାଉଛି କଣ୍ଟା।
ଏପଟେ ବାଟ ନା ଆଗ ପଟେ?
ଦେଖି ଦେଖି ଚାଲ ସବୁ ଯା।
ବାଟ କଣ
ଓ ରାସ୍ତା ଫାସ୍ତା କିଛି ନାହିଁ, ଆମେ ସବୁ କେମିତି ଯାଉଛୁ। ହଉ, ଗଛ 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 ଧରି ଧରି। ଏଇଟା ବି କଣ୍ଟା ଗଛଟା, ଯୋଉଟାକୁ ଧରିବ ସେଇଟା କଣ୍ଟା। ଆଉ ଜଗା କେମିତି ବସି ବସି ପୁରା ଯାଉଛି ଆଗରେ। ଦେଖ, ଏଇଟା ବି କଣ୍ଟା ଗଛଟା ଭାଇ।
ଆଇୟୋ ଦେव ତୁ ଗୋଟେ ଲିଉଟି ପକେଇ ଦଉନି
ପଡ଼ିଗଲି। ଗାଇସ୍, ରିଟର୍ନ ବେଳେ ଯୋଉ ଗଛକୁ ଧରିବୁ ସେଇ ଗଛ କଣ୍ଟା, ମାନେ ପୁରା ଅଲଗା ପ୍ରକାର ସିନ୍ ଆମ ସହିତ। ଆଉ ନଈ ଗୁଡ଼ା କେମିତି ହେଇକି ଅଛି ଦେଖ, ମାନେ ଦେଖ, ମାନେ ସବୁ ଗଛ କଣ୍ଟା ଭାଇ, ସବୁ ଗଛ। ମାନେ ମୁଣ୍ଡରେ ତ ମୋର ଗୋଟେ ଥର ଦୁଇଥର ଲାଗିଗଲାଣି ଦେଖିକିରି।
ଏଇଟା ଧରିବା ଏଇଟା ଏଇଟା।
ଓ ଦେଖ, ଏଇ ଗଛଟା ବି କଣ୍ଟାଟା, ତଥାପି ଧରିବା ପାଇଁ ପଡୁଛି ଭାଇ। ବାଉଁଶ କୁମ୍ଭ ଭାଇ।
ତୋ ଗଲା ନାଇଁ।
ଚାଲ ଚାଲ
ଆଉ ସେଇଟା ପଡ଼ା ଆଇଲେ ପରା ରେ।
ଚାଲ ଚାଲ, ଯୋଉପଟେ ଆସିବ ମୁଁ ଜାଣିନି।
ଏବେ ବାଟ କୁଆଡ଼େ ମେନି ଆମରି ବାଟ କୁଆଡ଼େ।
ଚାଲ ତଳୁ ତଳୁ ଚାଲ, ବାଟ ତ ଆଉ ମିଳୁନି ଆମକୁ ଭାଇ, ରାସ୍ତା ଆମକୁ ମିଳୁନି। କୁଆଡ଼େ ଭାଇ ଆମେ ଯାଉଛୁ ଆମେ ବି ନିଜେ ଜାଣିନୁ, କିନ୍ତୁ ତଳୁ ତଳୁ ଯାଉଛୁ କୁଆଡ଼େ। ହଁ,
ହଁ, ସେପଟେ।
ଆରେ ଉପରକୁ ଯାଅନି, ତଳକୁ ତଳକୁ ଚାଲ। ଭାଇ କି ମଜା, ଗୋଡ଼ ଖସିଗଲା। ଓ ଭାଇ କି ମଜା, ରାସ୍ତା ମିଳୁନି, ଆମେ ପୁରା ଅଲଗା ପ୍ରକାର ଖସି ଖସି ଯାଉଛୁ।
ହଁ, ଏପଟେ ମେଲା ମେଲା ଏ ମେଲାରେ।
ହାତ ଦେଖ। ସୋ ଗାଇସ୍, କହୁଛନ୍ତି ନା କୋଶିଶ କରନେ ବାଲେ କଭି ହାର नहीं होता है। ସୋ ସେମାନେ ପଳେଇଗଲେ ତଳକୁ, ଆଉ ଆମେ ଯାଉଥିଲୁ, ଆମକୁ ଦେଖେଇଗଲା କଣ୍ଟେଇ କୋଳି, କି ମଜା।
ଝିକେ ଭାଇ ଆଣିକି।
ଚାଲ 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 ଚାଲ।
ଟେଷ୍ଟ ପୁରା ଅଲଗା ପ୍ରକାର। ଓ କଣ୍ଟା ଲାଗିଗଲା ଦେଖ, ହାତରେ କଣ୍ଟା ଲାଗିଗଲା। ଯେମିତିକି ଆପଣ ଦେଖିପାରୁଥିବେ କୋଳି କୋଉ ଟାଇପ୍ର ଅଛି।
କିସ କରୁଛି?
ଦେଖନ୍ତୁ। ଆରେ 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 ଭାଇ,
ସେଇଠି ଦେଖେ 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 ଦେଖେ।
ଦେଖ ଆମର ପିଲାମାନେ କେମିତି ଆସୁଛନ୍ତି।
ଉଠି ପଡ଼େ, ଉଠି ପଡ଼େ, ରାସ୍ତା ଛାଡ଼ି ଦେ, ଘେରେ ପଡ଼ିଗଲେ ଗଡ଼ି ପଡ଼ିବ।
ଚାଲ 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 ଚାଲ, ଦେଖିକିରି ସବୁ ପଥର ତା ଉପରେ ବାଜିବ। ଆରାମସେ ଆରାମସେ ଭାଇ, ପୁରା ଅଲଗା ପ୍ରକାର ସିନ୍ ଆମର ଏଠି। ରାସ୍ତା ନାହିଁ, ବସିକି ଯିବା ପାଇଁ ପଡୁଛି। ଦେଖିକି ଆସ।
ଆଚ୍ଛା, ଦେଖିଛୁ ନା କଣ୍ଟା କେମିତି ଦେଖିବ?
କଣ୍ଟା ତ ଭାଇ ପୁରା ଅଲଗା ପ୍ରକାର କଣ୍ଟା। ଗାଇସ୍, ରାତି ହେଇ ହେଇ ଆସିଲାଣି, ଆଉ ଆମେ ବର୍ତ୍ତମାନ ଜଙ୍ଗଲର ପୁରା ମଝିରେ ଅଛୁ। ଆମେ ମାନେ ଉପରୁ ଯେତିକି ଆସିଲୁ, ତଳକୁ ଆହୁରି ସେତିକି ଯିବାର ଅଛି। ଆଉ ସେମାନେ ଅଲରେଡ଼ି ପଳେଇ ସାରିଲେଣି। ଆଉ ମୋ ସହିତ ଅଛନ୍ତି ଜଗା ଆଉ ସ୍ୱାଧୀନ, ଆଉ ଆମେ ତିନି ଜଣ ହିଁ ଅଛୁ। ସେମାନେ ଅଲରେଡ଼ି ପଳେଇ ସାରିଲେଣି। ଜଗା, କେମିତି ଲାଗୁଛି? ଯୋଉଠି ଭାଇ ଧରିବ କଣ୍ଟା, ମାନେ ବିଶ୍ୱାସ କରିବନି, ହାତର ଆଉ କିଛି ଅବସ୍ଥା ନାହିଁ। ହାତର ମାନେ କୋଉଠି କୋଉଠି କଣ୍ଟା ଲାଗିଲାଣି ମୋର।
ଏଇଟା ଭାଉଟା ଭାଉଟା।
ଏଇଠି ଦେଖନ୍ତୁ, ମାନେ ଏଇ ଯୋଉ କପାଳିରେ ଏଇଠି ଗୋଟେ କୋଉଠି ଗୋଟେ କଣ୍ଟା ଲାଗିଲା, ପୁରା ରକ୍ତ ବାହାରୁଥିଲା ସେତେବେଳେ। ପୁରା ଅଲଗା ପ୍ରକାର। ଜଗାଟା ଡର ଲାଗୁନି?
ଡର।
ହଉ ଚାଲ, ଆଉ ଡେରି କରିବାନି।
ଚାଲ, କେତେ ବାଟ
ବହୁତ ମାନେ ଜଙ୍ଗଲରେ ଆମେ ଅଧାରେ ଅଛୁ, ଜଲ୍ଦି ଜଲ୍ଦି ତଳକୁ ଯିବା।
ବର୍ତ୍ତମାନ
ପାଖାପାଖି ଆମେ ବହୁତ ତଳକୁ ଆସିଲୁଣୁ, କିନ୍ତୁ ଏକ୍ଜାକ୍ଟ ମାନେ ଆମକୁ ଦେଖା ବି ଯାଉନି ତଳଟା କୋଉଠି। ମଝିରେ ମଝିରେ ଫସିଗଲୁଣୁ। ମାନେ ପୋଇ ତ ଅଛି, ତଳୁ ତଳୁ ଯାଉଛି ଯାଉଛି ଯାଉଛି। ଆଉ ମୋ ହାତରେ କେତେ ଜାଗାରେ କଣ୍ଟା ପଶିଲାଣି ଦେଖନ୍ତୁ। ଯେମିତି ଏଠି ଦେଖନ୍ତୁ, ଏଠି କଣ୍ଟା ପଶିଲା, ମାନେ ହାତ ସାରିଟା। ଆଉ ଏଇଠି ଗୋଟେ ଲାଗିଲା, ଆସିଲା ପୁରା ରାଜି ହେଇଗଲା ମୋର। ଆଉ ହାଲତ ପୁରା ଅଲଗା ପ୍ରକାର ଖରାପ ହେଲାଣି। ଦେଖନ୍ତୁ, ବାହାରୁ ଏବେ ଟିକେ ଦେଖାଯାଉଛି, ସେଥିପାଇଁ ଟିକେ ଆଲୁଅ ଦେଖାଯାଉଛି, କିନ୍ତୁ ଭିତରକୁ ପୁରା ଅନ୍ଧାର ଅନ୍ଧାର ହେଇଯାଉଛି। ଯେମିତି ଆପଣ ଦେଖିପାରୁଥିବେ, ଭିତରେ ଭିତରେ ଆମେ ଯାଉଛୁ।
ତମେ ଏପଟେ ଆଇଲ, ଆମେ ସେ ସଡ଼ ଆଡ଼ିଆ ସାଇଡ଼୍ ଆଡ଼ିଆ ପଳେଇ ଆଇଲୁ, ବାଟକୁ ଯାଇ ଟିକେ ରହିଲୁ।
ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା ପୁରା, ଦେଖିପାରୁଥିବେ ଲାଇଟିଂ କିଛି ନାହିଁ। ଏପଟେ ବାହାରକୁ ଗଲେ ଲାଇଟିଂ ଅଛି। ଆଉ ଯେଉଁଠୁ ଆମେ ଆପଣଙ୍କୁ କହିଥିଲୁ କି ଋଷିମାଳ ଦେଇକି ଯାଇଥିଲୁ, ଆଉ ଭଗବାନଙ୍କ ଦୟାରୁ ଫାଇନାଲି ସେଫ୍ଟି ସହିତ ଋଷିମାଳରେ ଆସି ପହଞ୍ଚିଗଲୁ। ପିଲାମାନେ କେମିତି ଲାଗିଲା?
ହଁ, ଭଲ ଲାଗିଲା।
ପିଲାମାନଙ୍କର ହାଲତ ବି ଖରାପ, ଆଉ ଆମର ମାନଙ୍କ ବି ହାଲତ ଖରାପ ବହୁତ ବଢ଼ିଆ। ମାନେ କଣ୍ଟା ତ ସବୁଆଡ଼େ ହାତରେ ଲାଗିକି ପୁରା ଯାଇଛି ମୋର। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସେଫ୍ଟି ସହିତ ଆସି ପହଞ୍ଚିଗଲୁ କେନାଲ ପାଖରେ। ଆଉ ସମସ୍ତଙ୍କର ହାଲତ ଖରାପ, ସମସ୍ତଙ୍କୁ ଟିକେ ଟିକେ ପଚାରିଦେବା କେମିତି ଲାଗିଲା।
ବହୁତ ଭଲ ଲାଗିଲା।
ତ ଆମର ସମସ୍ତେ ଯାଇଥିଲେ, ସମସ୍ତେ ଆସିଗଲେ। ଆଉ ଏବେ କେନାଲରୁ ଯାଉଛୁ ଗାଁକୁ, ମାନେ କେନାଲରୁ ଆମ ଗାଁକୁ ପାଖାପାଖି 1.5 କିଲୋମିଟର ପାଖାପାଖି।
ସେ ଭିତରେ ଭିଡ଼ିଓଟା ବନେଇଲୁ ରାତିରେ କ୍ୟାମେରା ଦେଖି ଡରିଗଲି।
ତ ସନ୍ଧ୍ୟା ହେଇଗଲାଣି 5:30 ନା 6ଟା ପାଖାପାଖି ହେଲାଣି ଟାଇମ୍, 5:25 ହେଲାଣି।
ଏବେ ବଢ଼ିଆ ଆଲୁଅ ହଉଛି ଆହୁରି।
ତ ଆମେ ଗାଁକୁ ଯିବୁ, ଆଉ ଗାଁକୁ ଗଲା ପରେ ପୁଣି ଗାଧୁଆ କରିବା ପାଇଁ ପଡ଼ିବ। ହାଲତ ପୁରା ଏମିତି ଖରାପ ହେଇକି ଅଛି ଯେଉଁଟାକି ଆପଣଙ୍କୁ ନ କହିଲେ ଭଲ କି ସାର୍ଟ ଫାର୍ଟର ଅବସ୍ଥା ତ ନାହିଁ, ତାପରେ ସବୁଆଡ଼େ କଣ୍ଟା ଫଣ୍ଟା ସେ ପତ୍ର ଫତ୍ର ଲାଗିକିରି ବଡ଼ି ପୁରା ଯେମିତି ଗୀତ କୁଣ୍ଡେଇ ହେଉଛି ସେମିତି ଆମର ସବୁ କୁଣ୍ଡେଇ ହେଇଯାଉଛି। ସୋ ଗାଇସ୍, ବୁଲାବୁଲି କରି ଆସିସାରିବା ପରେ ନିଦ ହେଇଯାଇଥିଲା ବହୁତ ଜୋରରେ, ତ ଶୋଇ ପଡ଼ିଥିଲି। ଆଉ ଉଠିଲା ବେଳେ ଭାଇ 9:30 ପାଖାପାଖି ହେଇଥିଲା। ତାପରେ ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଘରକୁ ପଳେଇଲି। କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 12:30 ପାଖାପାଖି। ମୁଁ ଆପଣଙ୍କୁ ଫୋନ୍ରେ ଦେଖାଇ ଦେଉଛି, ଆପଣଙ୍କୁ ବିଶ୍ୱାସ ହେବନି, ତ ଦେଖିଦିଅନ୍ତୁ 12:32 ହେଇଛି। କିନ୍ତୁ ଆପଣମାନେ ଯେଉଁମାନେ ଭାବୁଥିବେ ନା କି ଏଡ଼ିଟର୍ ଲାଇଫ୍ ବହୁତ ଇଜି, କି ଭାଇ ଭାବନ୍ତୁ ମୋର ଭିଡ଼ିଓ ଏଡ଼ିଟିଂ ସରିଛି 12:30ରେ, ମୁଁ ଭିଡ଼ିଓ ଆସିକି କରୁଛି ଭିଡ଼ିଓ ଏଣ୍ଡ ପାଇଁ, ମାନେ ଇଣ୍ଟ୍ରୋଟା ଏଣ୍ଡିଂର ଇଣ୍ଟ୍ରୋଟା ମୁଁ କରିନଥିଲି। ତ ଲୋକମାନେ ଯେଉଁମାନେ ଏବେ ଗାଁରେ ସବୁ 12:30 ମାନେ ସବୁ ଶୋଇପଡ଼ିଲେଣି। ତ ମୋତେ ଯେଉଁମାନେ ଏବେ ଦେଖୁଥିବେ ଭାବିବେ କି କ'ଣ ଏ ଗୋଟେ ପାଗଳ ହେଇଗଲା ନା କ'ଣ, ରାତି ଅଧରେ ଆସି ଭିଡ଼ିଓ କରୁଛି। ତ ସେମିତି କିଛି ନୁହଁ, ମୁଁ ଏଡ଼ିଟ୍ କରୁଥିଲି, ମୋର ଏଣ୍ଡିଂ ପାର୍ଟଟା ମୁଁ ଦେଖିଲି, ଏଣ୍ଡିଂ ପାର୍ଟଟା ମୁଁ ଆଉ କରିନି, ମୋର ମନେ ନାହିଁ କରିବା ପାଇଁ, କାହିଁକିନା ସାଙ୍ଗସାଥି ସହିତ ଗୋଟେ ବସିଲି, ଗେମ୍ ଫେମ୍ ଟିକେ ଖେଳିଲି, ଘରକୁ ପଳେଇଥିଲି। ତ ଚାଲନ୍ତୁ, I Hope ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଆଡ଼ଭେଞ୍ଚର ମୋତେ ବି ପସନ୍ଦ ଆଣ୍ଡ I Hope ଆପଣମାନଙ୍କୁ ବି ପସନ୍ଦ ଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।